ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ପ୍ରଭୁ। ଉତ୍କଳର ମଉଡ଼ମଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସେ ଜଗତର ନାଥ, ସେ ଓଡ଼ିଆ ଜାତିର ଗୌରବ, ସେ ଭାବ ବିନୋଦିଆ ଦିଅଁ, ତାଙ୍କ ମହିମା ସାରା ବିଶ୍ୱରେ ପରିଚିତ। ତେବେ ଆଜି ହେଉଛି ପବିତ୍ର ରଥଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତଙ୍କ ଗହଣରେ ଟାହିଆ ହଲାଇ ବଡ଼ ଦେଉଳକୁ ବାହାରୁଛନ୍ତି କାଳିଆ ସାଆନ୍ତ। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ମାଉସୀମା ଘରକୁ ଯିବେ ମହାବାହୁ। ଆଜି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନର ଦିନ। ସାଆନ୍ତଙ୍କ ଚରଣରେ ନିଜ ଭକ୍ତି ସମର୍ପି ଦେଇଛନ୍ତି ଭକ୍ତମାନେ। ଏପରିକି ଚକାଚକା ଆଖିରେ ସମସ୍ତ ଭକ୍ତଙ୍କୁ ଚାହିଁ ରହିଛି ନୀଳାଚଳ ଚକା ଆଖିଆ କାଳିଆ। ଘଣ୍ଟ ହୁଳହୁଳି କାହାଳି ନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଉଛି ଗଗନ ପବନ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀରେ ଆଜି ଏକତ୍ରିତ ହୋଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଯୁଗ ଯୁଗର ପାପକୁ ମୁକ୍ତି ଦେବା ପାଇଁ ଏକାଠି ହୋଇଛନ୍ତି ଭକ୍ତ। ତେବେ ସବୁଠୁ ବଡ଼ କଥା ହେଉଛି, କାହିଁକି ପାଳନ କରାଯାଏ ରଥଯାତ୍ରା, କ'ଣ ରହିଛି ଏହାର ମହତ୍ତ୍ୱ ଆଉ କିମ୍ବଦନ୍ତୀ, ଆସନ୍ତୁ ଜାଣିବା। ପୌରାଣିକ କଥାବସ୍ତୁ ଅନୁଯାୟୀ ଜରାଶବର ଶରୀରରେ ପ୍ରାଣ ଛାଡ଼ିଲେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ। କାରଣ ଅଗ୍ନିର ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭିକମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତେଣୁ ତାହାକୁ ମହୋଦଧିରେ ବିସର୍ଜନ କରିବାକୁ ହେବ। ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କରିଥିଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଦ୍ୱାର ଖୋଲାଯିବ ନାହିଁ। 15 ଦିନ ପରେ ମୂର୍ତ୍ତି ଗଢ଼ାରେ କୌଣସି ଶବ୍ଦ ନ ଶୁଣିଯିବାରୁ ରାଜାଙ୍କ ନିର୍ଦ୍ଦେଶରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧା କିନ୍ତୁ ଉଭାନ ହୋଇଗଲେ। ମୂର୍ତ୍ତି ରହିଗଲା ଅଧାଗଢ଼ା। ଏହି ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲିଯାଆନ୍ତି ଓ ବାହୁଡ଼ନ୍ତି, ଯାହାକୁ ରଥଯାତ୍ରା ବୋଲି କୁହାଯାଏ। ଏହାଛଡ଼ା ରଥଯାତ୍ରା ହେବାର ଆହୁରି ଅନେକ କାରଣ ରହିଛି। କୁହାଯାଏ ଯେ ରାଜା ରାମଚନ୍ଦ୍ର ଦେବ ଜଣେ ଯବାନ ମହିଳାଙ୍କୁ ବିବାହ କରିଥିଲେ ଓ ଇସଲାମ ଧର୍ମ ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ମନ୍ଦିର ପ୍ରବେଶ ନିଷେଧ ହୋଇଥିଲା। ସେ କିନ୍ତୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ସବୁବେଳେ କାଳିଆ ସାଆନ୍ତ ପାଇଁ କାନ୍ଦି ଉଠୁଥିଲେ। ତେଣୁ ଏହାକୁ ନେଇ ରାଜାଙ୍କୁ ଜଗନ୍ନାଥ ସ୍ୱପ୍ନାଦେଶ କରିଲେ। ଏହାପରେ ଜଗନ୍ନାଥ ରଥଯାତ୍ରା ତାଙ୍କ ଭକ୍ତମାନଙ୍କ ପାଇଁ ହୋଇଆସୁଛି। ଅନ୍ୟପଟେ କୁହାଯାଏ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର ଭକ୍ତମାନେ ସବୁଠୁ ଉର୍ଦ୍ଧ୍ୱରେ ରହିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ବଡ଼ ଦାଣ୍ଡରେ ଏକାଠି ହୋଇଥାନ୍ତି। ସେହି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଓ ତାଙ୍କ ଦୁଃଖ ଶୁଣିବା ପାଇଁ କାଳିଆ ରାଜା ବଡ଼ଦାଣ୍ଡକୁ ରଥରେ ବସି ବାହୁଡ଼ି ଆସନ୍ତି। କୁହାଯାଏ ଯେ ଏହି ସମୟରେ ଯିଏ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରେ, ତାର 7 ଜନ୍ମର ପାପ କ୍ଷୟ ହୋଇଥାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଥରେ ମା ସୁଭଦ୍ରା ପ୍ରଭୁଙ୍କୁ ନଗର ବୁଲିବା ଯିବାକୁ ଅନୁରୋଧ କରିଥିଲେ। ଏହାପରେ ମହାବାହୁ ନିଜେ ସାନ ଭଉଣୀ ଓ ବଡ଼ ଭାଇଙ୍କ ସହିତ ରଥ ଉପରେ ବସି ନଗର ବୁଲିବାକୁ ବାହାରିଥିଲେ, ଯେଉଁ କାରଣରୁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି କୁହାଯାଏ। ତେବେ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହୋଇଥାଏ। ସେ ଶ୍ରୀକ୍ଷେତ୍ର ହେଉ କି ସୁଦୂର ଆମେରିକା, ପବିତ୍ର ଘୋଷଯାତ୍ରାକୁ ସମସ୍ତେ ଅତ୍ୟନ୍ତ ଧୁମଧାମରେ ପାଳନ କରନ୍ତି। ମହାପ୍ରଭୁଙ୍କ ପ୍ରେମରେ ବାନ୍ଧି ହୋଇ ଆଜି ଚାରିଆଡ଼େ ଜଗନ୍ନାଥ ଧ୍ୱନି ଶୁଭୁଛି। ତେବେ ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖାହେବ ରଥଚକ ଜଗନ୍ନାଥର ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ରହୁଛି, ଜୟ ଜଗନ୍ନାଥ। ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡ ଆସିବେ।
କାଳିଆ ସାଆନ୍ତ।
ରଥ ପାଲଟିବ ଜଗନ୍ନାଥ, ପଥ ବି ପାଲଟିବ ଜଗନ୍ନାଥ।
ରତ୍ନବେଦୀରୁ ଜନ୍ମବେଦୀ, ଲୀଳାମୟଙ୍କ ମାନବୀୟ ଲୀଳା। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନରେ ପବିତ୍ର ହେବ ନେତ୍ର।
ପୁଣି ଥରେ ଭକ୍ତ ଓ ଭଗବାନଙ୍କ ମହାମିଳନ ଦେଖିବ ଏ ଜଗତ।
ମହାପ୍ରଭୁଙ୍କ ଦିବ୍ୟଲୀଳା ନବଦିନାତ୍ମକ ଯାତ୍ରାରେ ଆପଣ ବି ସାମିଲ ହୋଇପାରିବେ। ରଥ ପଥ ଜଗନ୍ନାଥ, ଜୟ ଜଗନ୍ନାଥ।